ରାଜଧାନୀରେ କେତେ ବାଂଲାଦେଶୀ ଅଛନ୍ତି ଚିହ୍ନଟ ହେବେ। ପ୍ରତି ଥାନା ଅଞ୍ଚଳରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି ତାର ତଥ୍ୟ ବାହାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ପୂର୍ବାହ୍ନରେ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗକୁ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ଭରତପୁର ଥାନାରେ ଆୟୋଜିତ ଅପରାଧ ନିୟନ୍ତ୍ରଣ ବୈଠକରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟକୁ ଗୁରୁତ୍ୱ ଦିଆଯାଇଛି। ଡିସିପି ଶ୍ରୀ ମୀନା କହିଛନ୍ତି, ବାଂଲାଦେଶୀମାନେ ରାଜଧାନୀକୁ କେମିତି ଆସୁଛନ୍ତି, ଏଠାରେ ରହି କ'ଣ କରୁଛନ୍ତି, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ। ଆବଶ୍ୟକୀୟ କାଗଜପତ୍ର ଦେଖାଇ ନପାରିଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଏହା ସହିତ ଜେଲ୍ ଫେରନ୍ତା ଅଭିଯୁକ୍ତ ଓ ଅନ୍ୟ ଅପରାଧୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିବା ସହ ଅପରାଧ ନିୟନ୍ତ୍ରଣ ପାଇଁ ବିସ୍ତୃତ ପଦକ୍ଷେପ ନେବାକୁ ଡିସିପି କହିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହେଲେ ସେମାନଙ୍କୁ ତତ୍କ୍ଷଣାତ୍ ଗିରଫ, ଦେଶାନ୍ତର କିମ୍ବା ବାଂଲାଦେଶ ଦୂତାବାସ ଜରିଆରେ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲା ଅନୁପ୍ରବେଶକାରୀଙ୍କ କୌଣସି ନିର୍ଦ୍ଦିଷ୍ଟ ହିସାବ ରହୁନଥିବାରୁ ସେମାନଙ୍କ ଅପରାଧର ତାଲିକା କାହା ପାଖରେ ନାହିଁ। ପୂର୍ବରୁ ରାଜଧାନୀରେ ବିଭିନ୍ନ ଅପରାଧ ମାମଲା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଯାଇଛି। ନିକଟରେ ଭୁବନେଶ୍ୱର ରେଳ ଷ୍ଟେସନ ପାଖରୁ ବାଂଲାଦେଶୀ ଦଲାଲଙ୍କ ସମେତ 10 ଜଣ ବାଂଲାଦେଶୀ ଧରାପଡ଼ିଥିଲେ। ଏଠାରେ ବିଭିନ୍ନ କାମ ଆଳରେ ଗୁପ୍ତଚର ଭାବରେ କାର୍ଯ୍ୟ କରୁଥିବା କିମ୍ବା ଶତ୍ରୁ ରାଷ୍ଟ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଉଥିବା ନେଇ ପୋଲିସ ଆଶଙ୍କା କରୁଛି। ତେଣୁ ସାମାଜିକ ଗଣମାଧ୍ୟମରେ ସେମାନଙ୍କର ବିଭିନ୍ନ ତଥ୍ୟକୁ ଯାଞ୍ଚ କରାଯିବ। ଧରାପଡ଼ିଲେ ଫରେନର୍ସ ଆକ୍ଟ ଅନୁଯାୟୀ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ପରିପ୍ରେକ୍ଷୀରେ ସନ୍ଦିଗ୍ଧମାନଙ୍କୁ ତୁରନ୍ତ ଚିହ୍ନଟ କରିବାକୁ ଡିସିପି ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ରାଜଧାନୀର ସମସ୍ତ ଥାନା ଅଧିକାରୀ ଉପସ୍ଥିତ ଥିଲେ। ତେବେ ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 1.5 ଲକ୍ଷରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଥିବାବେଳେ ସେମାନଙ୍କ ମଧ୍ୟରୁ ବେଆଇନ ଭାବେ ପ୍ରାୟ 4,500 ବାଂଲାଦେଶୀ ରହୁଛନ୍ତି। କିନ୍ତୁ ଏ ତଥ୍ୟଠାରୁ ବହୁ ଅଧିକ ବାଂଲାଦେଶୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହୁଥିବା ଅନୁମାନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।